ଆମର ନମସ୍କାର। ତ ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ମଧ୍ୟ ସମସ୍ତେ ଭଲରେ ଅଛୁ। ତ ଦେଖନ୍ତୁ, ଏଇଠି ଆମର ଧଳପୁର ବ୍ରିଜ୍। ଧଳପୁର ବ୍ରିଜ୍ରେ ଆମେ କ'ଣ ପାଇଁ ଏବେ ଆସିଛୁ ନା, ଏଇଠି ପଦ୍ମିନୀଙ୍କ ବାପ ଘରକୁ ଯାଉଛୁ। ସେଠି ଗୋଟେ ଆଜି ମାଆଙ୍କର, ମାନେ ଆମର ଯେଉଁଟାକି ଆମର ବୌଦ୍ଧର ଅଧିଷ୍ଠାତ୍ରୀ ଦେବୀ କ'ଣ ନା ମା ଭୈରବୀଙ୍କର ସେଠି ଆଜି ଆମର ମନ୍ଦିର ପ୍ରତିଷ୍ଠା ହେଉଛି। ତ ସେଠିକୁ ଦେଖିବା ପାଇଁ ଆମେ ଆଜି ବାହାରିଛୁ। ତ ଏଇଠି ଏବେ ଧଳପୁର ବ୍ରିଜ୍ରେ ଆମେ ପହଞ୍ଚି ଯାଇଛୁ। ଆଉ ଅଳ୍ପ ବାଟ ଅଛି ପଦ୍ମିନୀଙ୍କର ବାପଘର। ତ ସେଠିକି ପହଞ୍ଚିଲା ପରେ ସେଠୁ ଆମେ ମାଆଙ୍କ ମନ୍ଦିରକୁ ଯାଇ ଦର୍ଶନ କରିବୁ ଏବଂ ବିଭିନ୍ନ ପ୍ରକାର ଫଙ୍କସନ୍ ଆଜି ସେଠାରେ ହେଉଛି, ଆଜି ଦେଖିବୁ ଏବଂ ଆଜି ରାତିରେ ସେଠି ପୁରା ମନ ଭରି ଏନ୍ଜୟ କରିବେ ପଦ୍ମିନୀ। ତାପରେ ଘରକୁ ପୁଣି ଫେରିବୁ। ଆଉ ଯେହେତୁ ଆଜି ସଣ୍ଡେଟା ଅଛି, ସେଇଥିପାଇଁ ଆମେ ବାହାରିଛୁ ଯିବା ପାଇଁ। ତ ଚାଲନ୍ତୁ ଦେଖିବା ଆଜି ମାଆଙ୍କ ଭୈରବ ମନ୍ଦିର କିପରି ଭାବରେ ଆଜି ନୂଆ ରୂପରେ ଆଜି ତିଆରି ହେଇଛି, ତାକୁ ପ୍ରତିଷ୍ଠା କରୁଛନ୍ତି। ତ ଆପଣମାନଙ୍କୁ ଆମେ ଦେଖେଇବୁ। ଏଇଠି ଦେଖନ୍ତୁ, ମାଆଙ୍କ ଯେଉଁ ମନ୍ଦିର ପ୍ରତିଷ୍ଠା ହେଉଛି, ଆମେ ଏଠିକୁ ଦେଖିବା ପାଇଁ ପଳାଇ ଆସିଛୁ ଏବେ ସନ୍ଧ୍ୟାରେ।
ଫ୍ଲାସ୍ ଅଫ୍ କରିକି କରୁନା ଯେ ଫ୍ଲାସ୍ ଲାଇଟ୍ ଅନ୍ କରିକି କାହିଁ କରୁଛ?
ଚାଲ ଚାଲ।
ଚାଲ ଚାଲ ଚାଲ।
Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna,
Hare Krishna, Hare Krishna, Krishna Krishna, Hare Hare. Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare.
ବିକାଶ, ଏ ଭିତରକୁ ଆସୁନୁ, ଏଇଟା ଆସେ।
କାଲା ମୋବାଇଲ ଧରୁଛ କି ନାଇଁ ନାଇଁ ଜାଣେ। ସେ ଧରୁନାହିଁ।
ସେଇଠି ଦେଖନ୍ତୁ ଆନନ୍ଦ ବଜାର। ଏଇଠି। ଚାଲ। ବିକାଶ କୁଆଡ଼େ ଗଲା? ଡାକ ଡାକ।